ଜୁନ୍ 17ରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ କରିଛି ଛତିଶା ନିଯୋଗ। ଶୃଙ୍ଖଳିତ ନୀତିକାନ୍ତି ସହିତ ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ଓଡ଼ିଶା ନିଯୋଗ ସେବାୟତ, ଓଡ଼ିଶା ଛତିଶା ନିଯୋଗ ସେବାୟତ ସଦସ୍ୟ ସହିତ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 22 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ବିଶେଷ ନୀତିକାନ୍ତି ରହିଥିବାରୁ ଏହାକୁ କିଭଳି ଶୃଙ୍ଖଳିତ ଭାବରେ ପରିଚାଳିତ କରାଯିବ, ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମା ଦିନ ପହଣ୍ଡି ସମୟ ଭୋର 4ଟାରୁ 6ଟା ରହିଛି। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବା ପରେ ଦିନ 2ଟାରେ ଛେରା ପହଁରା, 2ଟା 40ରେ ହାତୀବେଶ, 6ଟା 30ରୁ 9ଟା 30 ମଧ୍ୟରେ ସାହାଣ ମେଳା ଦର୍ଶନ ରହିଛି। ପରେ 10ଟା 30ରୁ ରାତ୍ରି 1 ମଧ୍ୟରେ ବାହୁଡ଼ା ପହଣ୍ଡି, 1:30ରେ ସୁନା ଚିତା ଏବଂ ରାହୁରେଖା ମଇଲମ ନୀତି କରାଯିବା ନେଇ ନୀତି ନିର୍ଘଣ୍ଟରେ ସୂଚନା ଦିଆଯାଇଛି। ତେବେ ଉକ୍ତ ଦିନର ନୀତି ଅନୁସାରେ ନୀତି ନିର୍ଘଣ୍ଟରେ ପରିବର୍ତ୍ତନ ହୋଇପାରେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ 13 ଦିନ ଅଣସର ପଡ଼ୁଥିବାରୁ ସେବାୟତ ଏବଂ ପ୍ରଶାସନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ। ସ୍ନାନଯାତ୍ରାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଥିବାରୁ ସେ ନେଇ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଆସନ୍ତା ସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସେବାୟତ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ନୀଳାଦ୍ରି ଭକ୍ତ ନିବାସଠାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ପରିଚାଳନା କମିଟି ସେବାୟତ ସଦସ୍ୟ ଏବଂ ଛତିଶା ନିଯୋଗର ସେବାୟତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ରାଜେନ୍ଦ୍ରାଭିଷେକରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀର ଅନୁମୋଦନ କରାଗଲା। ୟା ପରେ ଆମର 36 ନିଯୋଗର ମିଟିଂ ହେଲା। ଆମର ସେଇ ବ୍ୟବସ୍ଥାବଳୀ और जो ନୀତି ନିର୍ଘଣ୍ଟ ଅଛି, ସେ ଉପରେ ଅନୁମୋଦନ କରାଗଲା और ସେମାନେ ଆମକୁ ସହଯୋଗ କରିବେ କି କେମିତି ଆମର ସ୍ନାନ ପୂର୍ଣ୍ଣିମା ଭଲି ପ୍ରକାରରେ ହେବ, ଭକ୍ତମାନେ ଭଲି ପ୍ରକାର ଦର୍ଶନ କରିପାରିବେ। ଏସବୁରେ ଆମ 36 ନିୟୋଗ ଆମକୁ ପୁରା ସାହାଯ୍ୟ କରିବ।
ନିଶ୍ଚିନ୍ତ ଭାବରେ ସ୍ନାନ ଯାତ୍ରା ସୁନ୍ଦର ଭାବରେ କରାଯିବ। ଯାହା ନୀତି ନିକଟ କରାହେଇଛି, ସେ ନୀତିଘଣ୍ଟ କଲା ପରେ ନେକ୍ସଟରେ ଆମେ ପୁଣି ରଥଯାତ୍ରାର ନବଯୌବନର ଯେଉଁ ସମସ୍ୟା ଅଛି, ସେଟା କରାଯିବ। ସେମାନେ ଯେଉଁ ନୀତି କରିଥିଲେ, ସେଥିରେ ପରିବର୍ତ୍ତନ କରାହେଇଛି, ଯାହାଦ୍ୱାରା ଯେଉଁ ଟାଇମ୍ ଗୁଡ଼ାକ ସେ କରିଥିଲେ, ସେ ଟାଇମ୍ ଗୁଡ଼ାକ ପୁଣି ପରିବର୍ତ୍ତନ କରାଯାଇଛି। ମେନ୍ ଜିନିଷ ହେଉଛି, ତା ଆଗ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଅଛି। ସେ କାମ ନ ସରିଲା ପର୍ଯ୍ୟନ୍ତ ଏ କାର୍ଯ୍ୟ ହେଇପାରିବନି। ଯେତେ ଦୂର ପର୍ଯ୍ୟନ୍ତ ସେମାନେ ଏ ଜିନିଷକୁ ପ୍ରପରଲି କରିବେ, ତାପରେ ଠାକୁରଙ୍କ ନୀତି ଅଛି। ଲୋକ ଗଲେ କିଛି ଅସୁବିଧା ନାହିଁ। ତ ନିଶ୍ଚିନ୍ତ ଭାବରେ ଅଣସର ସମୟରେ ପଟିଦେବଙ୍କୁ ଦର୍ଶନ କରିବେ, କିଛି ଅସୁବିଧା ହେବନି।
ଏବଂ ମୁଖ୍ୟତଃ ଚାରିଦ୍ୱାର ଯେଉଁ ଖୋଲାଯାଇଛି, ତା ଭିତରେ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଯେଉଁ ଭିଡ଼ ହେଉଛି, ତାକୁ ଶୃଙ୍ଖଳିତ ଭାବେ କରାଯିବ। ତାକୁ ଆଗାମୀ ଦିନରେ କରାଯିବା ପାଇଁ ବ୍ୟବସ୍ଥା କରାଗଲା। ତେଣୁ ଆଜି ଆଗାମୀ ଦିନ ସ୍ନାନଯାତ୍ରା ଏବଂ ଭକ୍ତଙ୍କୁ ଦର୍ଶନ ଏସବୁ ବିଷୟ ଆଲୋଚନା କରାଯାଇଥିଲା। ବାହାର ବୁଝେଇଲେ ଯେ ଚାରିଦ୍ୱାର ଯେମିତି ତାଲା ପଡ଼ିଥିଲା, ଚାରିଦ୍ୱାରରେ ଦୁଇ ଦ୍ୱାରରେ ଲୋକ ଯାଉ, ଭକ୍ତ ଯାଉଥିଲେ, ଅନ୍ୟ ଦୁଇ ଦ୍ୱାର ପଟେ ଲୋକ ବାହାରୁଥିଲେ। ତାକୁ ବର୍ତ୍ତମାନ ଚାରିଦ୍ୱାର ପାଇଁ ସବୁ ଭକ୍ତଙ୍କୁ ଖୋଲି ଦିଆଗଲା। ଭିତରେ ଭକ୍ତ କିଭଳି ଭଲରେ ଯିବେ, ଭଲରେ ଦର୍ଶନ କରିବେ, ସେ ବ୍ୟବସ୍ଥା କରାଯାଉ।